ହାଏ, ନମସ୍କାର। Welcome କରୁଛି ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ଯେହେତୁ ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରିବା ପାଇଁ ଚାହୁଁନଥିଲି, କିନ୍ତୁ ଭିଡ଼ିଓରେ ବହୁତ ଫନି, ମଜାଳିଆ ମଜାଳିଆ ଅଛି, ତେଣୁକରି ମୁଁ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ବାଧ୍ୟ ହେଲି। କିନ୍ତୁ ଭିଡ଼ିଓରେ ଟିକେ କେଁ ଯେଉଁ ଅଛି, ସେ କ'ଣ କେଁ ଅଛି, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ପ୍ରଥମେ ଯାଇ ଫ୍ରେଶ୍ ହେଇକି ଚାଲି ଆସେ, ତାପରେ ଆମେ ଆଗକୁ ବଢ଼ିବା। ତ ଫାଇନାଲି ମୁଁ ଫ୍ରେଶ୍ ହେଇକି ଆସିଯାଇଛି ଏବଂ ତାପରେ ମୁଁ ଏବେ ଗୋଟେ ଖୋଳ ପକାଇ ଦେବାକୁ ପଡ଼ିବ ମୋତେ। ଖୋଳ ପକାଇଲା ପରେ ଓରିଓ ବିସ୍କେଟ୍ ଏବଂ ତା ସହିତ ଚିନି ଏବଂ ତିନୋଟି ଚକ୍ସ। ଏବେ ଆମର ପାଗ ଷ୍ଟାର୍ଟ କରିବା। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବା ଭିଡ଼ିଓଟିକୁ। ତିନିଟା ବିସ୍କେଟ୍ ରଖିଦେବା, କାରଣ ତାଙ୍କ ଆଗରେ ମୁଁ ଏଇଟା ଖାଇବା ପାଇଁ ପଡ଼ିବ, ଯାହାଫଳରେ ସେମାନେ ଏଇ ବିସ୍କେଟଟି ଖାଇବେ। ଫାଇନାଲି ଚକ୍ସକୁ ମୁଁ ଗୁଣ୍ଡ କରିସାରିଲିଣି। ଏବେ ୟାକୁ ମିକ୍ସ କରିଦେବା। ମୁଁ ଯେଉଁ ଚକ୍ସ କିଣିକିରି ଆଣିଥିଲି, ସେଥିରେ ଟିକେ ମାଟିଆ କଲର୍ ରହୁଛି। ସେଥିପାଇଁ ଘରେ ଯେଉଁଟା ଥିଲା, ସେଇଟା ଟିକେ ହ୍ୱାଇଟ୍ କଲର୍, ତ ସେଇଥିଲାଗି ବୋଧେ ମାଟିଆ କଲର୍ ରହୁଥିଲା। ଯେଉଁଠି ଯାକୁ ମିକ୍ସ କରିଦେବି। ମିକ୍ସ କରିଲା ପରେ ଟିକେ ପାଣି ପକେଇଦେବା। ତାପରେ ଏବେ ଆମେ ବିସ୍କେଟର କ୍ରିମ୍ ଲଗେଇବା ବିସ୍କେଟରେ। ଏ ବିସ୍କେଟ ଗୁଡ଼ାକୁ ପୁଣି କଭର ଭିତରେ ପ୍ୟାକିଂ କରିଦେବା। ଗୋଟେ କଭରରେ ପ୍ୟାକିଂ କରିଦେଲି। ଯେହେତୁ ଛଅଟି ବିସ୍କୁଟ ମୁଁ ୟୁଜ୍ କରିଥିଲି, ଛଅଟା ବିସ୍କୁଟ ମୁଁ ଏଥିରେ ପ୍ୟାକିଂ କରିଦେଇଛି। ଆଉ ଗୋଟେ କଭର ବଳକାଲେ ଏଇଟା ଫୋପାଡ଼ି ଦେବା। ଫାଇନାଲି ମୁଁ ଦୁଇଟି କଭରରେ ବିସ୍କେଟ୍ ସବୁ ପ୍ୟାକିଂ କରିଦେଇଛି, ଯେଉଁଥିରେ ଅଛି ଗୋଟିଏରେ ଚକ୍ ଖଡ଼ିର କ୍ରିମ୍ ତିଆରି ଏବଂ ଅନ୍ୟଟିରେ ଯେଉଁ ଆମର ଓରିଜିନାଲ ଓରିଓ ବିସ୍କେଟ୍ ଅଛି, ଯେଉଁଟାକି ମୁଁ ଖାଇବି ଓରିଜିନାଲର ଏବଂ ଚକ୍ ଖଡ଼ିରେ ତିଆରି ସାଙ୍ଗମାନଙ୍କୁ କହିବି। ଚାଲନ୍ତୁ ଦେଖିବା।
ଗୋଟେ ସାଙ୍ଗ ଦୋକାନରେ ବସିଛି ଏବଂ ମୁଁ ଧରିକି ଯିବି ମୋର ଗୋଟେ ଭଲ ବିସ୍କୁଟ ଏବଂ ଗୋଟେ ଚକ୍ ଖଡିରେ ତିଆରି ବିସ୍କୁଟ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଇଏ ହେଉଛି ମୋର ଚୁତିଆ ସାଙ୍ଗ, ମୋର ଗାଣ୍ଡି ସାଙ୍ଗ। ତ ଆମେ ଖାଉଛୁ ଓରିଓ ବିସ୍କୁଟ ଧୋନିର, ମହେନ୍ଦ୍ର ସିଂ ଧୋନିର। ଦେ ଖାଲିଟାରେ କ'ଣ ଖାଉ ତ ଗୋଟେ ସବୁ ଯାକ ଖାଇଦେ ନା, 10 ଟଙ୍କା ବିସ୍କୁଟ ଆରେ।
ହଁ ବେ, ଗୋଟେ ନଉଛି।
ଧୋନିର ଓରିଓ ବିସ୍କୁଟ। ଖାଇଲେ କେମିତି ଲାଗୁଛି? ହାପୁଲିଆ ଯା ନା ନାଇଁ, ଖୋଲି ଦେଇକି ରଖିଥିଲି ତ। କେମିତି ଲାଗୁଛି? କେମିତି ଭଲ ଲାଗୁଛି ନା ଖରାପ ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି? ଡେଟ୍ ଅଛି ଦେଖୁନୁ ଏବେଟା। ଭଲ ଲାଗୁଛି ନା ଖରାପ ଲାଗୁଛି କହ? ଭଲ ଲାଗୁଛି ନା ଖରାପ? ତାକୁ ବହୁତ ଭଲ ଲାଗୁଛି, ଆଉ ଗୋଟେ ଖାଇବେ। ଡେଟ୍ ଅଛି ଦେଖେ। ଭଲ ଲାଗୁଛି ନା? ଭଲ ଲାଗୁଛି, ଭଲ ଲାଗୁଛି।
ମତେ।
ତମକୁ କିଏ ଲାଗିଲା?
ମୁଁ ସତ କଥାଟା ଜାଣି ଦେଇଛି। ମତେ କ୍ରିକେଟଟା ଦେଖିଛୁ ବେ?
ଧୋନିର ଇଏଟା ବଢିଆ ଲାଗୁଛି ରେ। ଆଗର ବିସ୍କେଟଟା ଭଲ ଲାଗୁନଥିଲା ରେ।
ପର୍ସ ଆଣି ଅଛି ଯଦି କେତେ 10 ଟଙ୍କା ନେଇଯିବ ପର୍ସ।
ହଁ, କୁଏ କରୁଛ? 50-60 ଟଙ୍କା ରେ। ହଁ, 20 ଟଙ୍କା ମିଳୁଛି।
ଟିକେ ଲେବେଲ ଲେବେଲ।
ଏ ବସ୍ କେତେ ଟଙ୍କା?
120, 150 ଟଙ୍କା ନ, ଭଲ ପର୍ସଟା ଆଣେ।
ଭଲ ପର୍ସ ଦରକାର ନାହିଁ।
ଆଉ ଥରେ ଆଣୁ, ରଦି ହବ। ପର୍ସ ବାରମ୍ବାର ଚେଞ୍ଜ କରନା, ଭଲଟା ଆଣେ, ଧରେ କହିଲେ ଶୁଣେ।
ନହେଲେ 2 ଟଙ୍କା ପକେଟ ପଡିଛି। ବାଲି ବାଲି ଲୋକ।
ଆଗର ବିସ୍କେଟ ଟାଇମ୍ ଚାଲା।
ଆଜ୍ଞା, ପଡିଥିଲା ଗୋଟେ ବାଲି।
ଆଗର ବିସ୍କେଟ ଟାଇମ୍ ଯାଉଛି ଆର ସେଇଟା 2011ରେ ଇଏ ହେଇଥିଲା, 2022। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗଲାବେଳେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।